ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଯୋଉ ଘଟଣା ବର୍ତ୍ତମାନ ରାଜନୈତିକ ପରିପ୍ରେକ୍ଷୀରେ ବେକାର ମାନେ ହୁଅନ୍ତୁ ବା କେହି ଯୋଉ ରାଜନୈତିକ ପ୍ରତିକ୍ରିୟା ବିଭିନ୍ନ ଜାଗାରେ ହେଉଛି, ତାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆପଣ କ'ଣ କରିଥିଲେ, ଚର୍ଚ୍ଚା ହେଇଥିଲା ସେ ସବୁ?
ସରସ୍ୱତୀ ମାଙ୍କ ଆଶୀର୍ବାଦରେ, ସୂର୍ଯ୍ୟଦେବତାଙ୍କ ଆଶୀର୍ବାଦରେ ମୁଁ ଦୁଇଟି ବହି ଲେଖିଛି, ସରସ୍ୱତୀ ବୋଉ ମୋର, ସରସ୍ୱତୀ ମଦର ମାଇନ୍।
ଆଜ୍ଞା,
ସେଥିରେ ଗଣିତ, ଆଷ୍ଟ୍ରୋନୋମି, ଫିଲୋସଫି।
ନାଁଟା ସାର୍ ଟିକେ କହିବେ?
ମୋ ନାଁ ଚନ୍ଦ୍ରମଣି ସାହୁ, ଜଟଣୀ ଘର।
ଆଜ୍ଞା, କୋଉ ଘଟଣା ପାଇଁ ଚର୍ଚ୍ଚା ହେଇଥିଲା ଆପଣଙ୍କର ସେ ସମୟରେ?
ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମୁଁ ସେକ୍ରେଟେରିଏଟ୍ରେ ତାଙ୍କୁ ଚାପୁଡ଼ା ମାରିଥିଲି।
କାହିଁକି ଘଟଣା, ପୁରା ଘଟଣାଟା ଟିକେ କହିବେ କି?
ପୁରା ଘଟଣା ମୁଁ ଯାଇଥିଲି, ମୁଁ ବର୍ଷେ କାଳ ଫଲୋଅପ୍ କଲି ତାଙ୍କୁ। ମୋ ବାପାଙ୍କ ଗୋଟେ ଇନଭେଷ୍ଟିଗେସନ୍ କେସ୍ ଥିଲା, ତାକୁ କଲେ ନାହିଁ। ସେଦିନ ସେ ବିରକ୍ତ ହେଇକି ଧକ୍କା ମାରିଲେ, ତେଣୁ ମୁଁ ତାଙ୍କୁ ଗୋଟେ ଚାପୁଡ଼ାଟେ, ଶକ୍ତ ଚାପୁଡ଼ାଟେ ଦେଇଥିଲି।
ହୁଁ ହୁଁ ହୁଁ
ଏବଂ ତାପରେ ମୋତେ ପୋଲିସରେ ଦେଇଥିଲେ, ପୋଲିସରୁ PR ବଣ୍ଡରେ ଆସିଲି।
ଆଜ୍ଞା। ହୁଁ ହୁଁ ହୁଁ
ତାପରେ ମୋ ନାଁରେ କେସ୍ ବି କରିଥିଲେ। ମୁଁ ସରସ୍ୱତୀ ସୁଧାଙ୍କ ଆଶୀର୍ବାଦରେ ଓକିଲାତି କରି ନିଜେ ଡିଗ୍ରୀ ଆଣିଲି, ହାଇକୋର୍ଟ ବି ଡିଗ୍ରୀ ଆଣିଲି।
ଆଜ୍ଞା।
ଆଜ୍ଞା।
ତ ସେ ସମୟରେ ବିଜୁ ବାବୁଙ୍କର ରିଆକ୍ସନ କଣ ରହିଥିଲା, କେଉଁ ପ୍ରକାର ରାଜନୀତି ଚାଲିଥିଲା?
ବିଜୁବାବୁ କଳିଙ୍ଗ ଷଣ୍ଢ, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କ ତୁଳନାରେ କିଛି ନୁହନ୍ତି। ଚପଲ ମାଡ଼, ଅଣ୍ଡା ମାଡ଼ ଯାହାହେଲେ ସେ ବହୁତ ରିଆକ୍ସନ୍ ହେଉଛନ୍ତି, କିନ୍ତୁ ବିଜୁ ନାୟକ ମାଡ଼ ଖାଇ ମଧ୍ୟ ସେ ମୋତେ ପୁରସ୍କାର ଦେଇଥିଲେ।
ହୁଁ ହୁଁ କଣ ପୁରସ୍କାର ଦେଇଥିଲେ, କଣ ରିଆକ୍ସନ କରିଥିଲେ ଆପଣଙ୍କ ପ୍ରତି?
କିନ୍ତୁ ବିଜୁ ସେ ମୋତେ ତାଙ୍କ ଏ ଘଟଣାକୁ ଚପେଇ ଦେବା ପାଇଁ ମୋତେ 500 ଟଙ୍କା ପୁରସ୍କାର ଦେଇଥିଲେ, କିନ୍ତୁ ଟଙ୍କାକୁ ମୁଁ ଫେରସ୍ତ ଫୋପାଡ଼ି ଦେଇଥିଲି, ଟଙ୍କା ଆଣିନଥିଲି।
ଆଜ୍ଞା।
ଟଙ୍କା ପାଇଁ ମୁଁ ଜାଣୁଥିଲି। I want my constitutional right.
ହୁଁ ହୁଁ ଆଜ୍ଞା। ତ ବର୍ତ୍ତମାନର ରାଜନୀତିରେ ସେଇ ଯୋଉ ଅବକ୍ଷୟ ହେଇଛି ନା କଣ ହେଇଛି ସେଇ ଜିନିଷଟା?
ବର୍ତ୍ତମାନ ରାଜନୀତି ଅପେକ୍ଷା ହେଲାଣି। ସେତେବେଳେ ରାଜନୀତି ବିଜୁ ପଟ୍ଟନାୟକ କଳିଙ୍ଗ ଷଣ୍ଢ, କିନ୍ତୁ ଇଏ ବହୁତ ଦୁର୍ବଳ କାପୁରୁଷ ଭଳିଆ କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଗ୍ରିଭାନ୍ସ କାହାକୁ ଦେଉନାହାନ୍ତି, ଗ୍ରିଭାନ୍ସ ରାଜନୀତି ଗ୍ରିଭାନ୍ସ କରୁନାହାନ୍ତି। ଗୋଟେ 4 ବର୍ଷ ଶିଶୁ ଓଡ଼ିଆ କହୁଥିଲା ବେଳେ ଚାରିଥର ମୁଖ୍ୟମନ୍ତ୍ରୀ ହେଲାଣି, ଓଡ଼ିଆ ପଦେ କହିପାରୁନାହାନ୍ତି। ଏବଂ ଓଡ଼ିଶାର ଉନ୍ନତି ପାଇଁ ସେ କ'ଣ କରୁଛନ୍ତି? ଅନ୍ୟମାନେ IAS ମାନଙ୍କ ଅନ୍ୟମାନଙ୍କ ସହାୟତାରେ ସେ ରାଜନୀତି ଚଳାଉଛନ୍ତି। ନିଜର ଆନ୍ତରିକତା ମନୋବୃତ୍ତି କିଛି ନାହିଁ।
ଧନ୍ୟବାଦ ଆଜ୍ଞା। କେମିତି ଚାହୁଁଛନ୍ତି ଓଡ଼ିଶାର ରାଜନୀତି କଣ ହେବାର ଦରକାର?
ଓଡ଼ିଶା ରାଜନୀତି ଆପଣ ମୋତେ ସମୟ ଟିକେ ଦେବେ ଯଦି, ମୁଁ ଆପଣ ବହୁତ ଡିସ୍କସନ୍ କରନ୍ତି।
ଠିକ ଅଛି,
ମୋତେ ଆପଣ ଆଡ୍ରେସଟା ମୋତେ ଦିଅନ୍ତୁ, ଆପଣ କେହି ମିଟ୍ କରିକି ମୋତେ ଦିଅନ୍ତୁ, ମୁଁ ଛାଡ଼ି ଦେଇକି ଆସିବି କାଲି।
ରୁହନ୍ତୁ। ଠିକ ଅଛି ଆଜ୍ଞା।